ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଆଉ ମାନେ ମୁଁ ଆଜି ଟିକେ ନାଲି ଚା ବସେଇ ଦେଇଛି ଫ୍ରେଣ୍ଡସ୍। ମର୍ଣ୍ଣିଂରୁ ନାଲି ଚା ବନେଇଛି, ମୁଁ ପିଇବି ଆଉ ବଣ୍ଟି ସେ ତାଙ୍କର କ୍ଷୀର ଚା ପିଇବେ। ଗୁଗଲକୁ ତାର କ୍ଷୀର ସହିତ ରସ୍କିଟ୍ ଦେବି, ସେ ଖାଇବ, ଖାଇକି ସେ ତାର ଯିବ। ମାନେ ତାର ଆଜିଠୁ ତାର ରିଟେନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ପୂର୍ବରୁ ତ କହିଥିଲି ତାର ଓରାଲ୍ ଥିଲା, ଓରାଲ୍ ସବୁ କମ୍ପ୍ଲିଟ୍ ହେଇଗଲାଣି, ମାନେ ନେକ୍ସଟ ୱିକ୍ରୁ ସବୁ ସରିଲାଣି ତାର। ଆଉ ଆଜିଠୁ ହିଁ ତାର ମାନେ ରିଟେନ୍ ଚାଲିଛି। ଆଉ ଏମିତି ତାର ଯାହା ବି ପଢ଼ାପଢ଼ି କରିଛି ଟିକେ, ମାନେ ଲାଷ୍ଟ ଯେଉଁ ଏକ୍ଜାମ୍ ତାର ଥିଲା, ମନ୍ଥଲି ଏକ୍ଜାମ୍ ହଉ ବା ହାଫ୍ ଇୟର୍ଲି ହଉ, ସେ ସବୁ ଅପେକ୍ଷା ଏବେ ଟିକେ ପଢ଼ାପଢ଼ି କରିଛି। କାରଣ ସେତେବେଳେ ନା ଟିକେ ଫିକଲ୍ ମାଇଣ୍ଡ ହେଉଥିଲା, ଟିକେ ମାନେ ମୁଣ୍ଡରେ ପୁରଉନଥିଲା, କ'ଣ ଗୋଟେ ଏକ୍ଜାମ୍ ହେବ, ମୋତେ ଅଦର ପିଲାମାନଙ୍କ ପାଖରେ ବସିକି ଏକ୍ଜାମ୍ ଦେବାକୁ ପଡ଼ିବ। ସେଇଟା ସେ ହାଫ୍ ଇୟର୍ଲି ଏକ୍ଜାମ୍ରୁ ସେ ଅଲରେଡ଼ି ଜାଣିଯାଇଛି, ମୋର ଆଉ ସେ ଭୟଟା ନାହିଁ। କାରଣ ହାଫ୍ ଇୟର୍ଲି ଏକ୍ଜାମ୍ ବେଳେ ତାର ସେଇ ପ୍ରୋବ୍ଲେମଟା ଥିଲା, ଟିକେ କନଫ୍ୟୁଜ୍ ହେଇଗଲା, ମୋ ପାଖରେ କାହିଁକି ମାନେ ୱାନ୍ ପିଲାଙ୍କ ପାଖରେ ଟୁ ପିଲା ବସୁଛନ୍ତି, ଥ୍ରୀ ପିଲା ବି ବସୁଛନ୍ତି, ଏମିତି ଅଲଗା ଅଲଗା କରିକି ବସେଇଛନ୍ତି। ସେ ସେତେବେଳେ ଟିକେ କନଫ୍ୟୁଜ୍ ହେଇଗଲା, କ'ଣ ଗୋଟେ ଏକ୍ଜାମ୍ ଜମା ମାନେ କଲା ଯେ ଦୁଇ ତିନି ଦୁଇଟା ଖଣ୍ଡେ ସବଜେକ୍ଟ ଜମା ପଢ଼ିଲାନି, କଲାନି, ମାନେ ଚାରି ପାଞ୍ଚଟା ଭଳିଆ କରିଦେଲା, ଆଉ ସବୁ ବାକି ଛାଡ଼ିଦେଲା। ଏଥର ସେ ଭଲ ପ୍ରିପାରେସନ୍ ହେଇଛି ଆଉ ପୁରା ନିଜେ ନିଜେ ସବୁ କହିଦେଉଛି, ମୁଁ ବସିବି, ମୁଁ ଏହା କରିବି। ମୁଁ ତାକୁ କହିଲି ତୋର ନେମ୍, ରୋଲ୍ ନମ୍ବର, ନା ମୁଁ ସବୁ ଜାଣିଛି, ମୋତେ କିଛି ବତେଇବା ଦରକାର ନାହିଁ, ମୁଁ ସବୁ ଜାଣିଯାଇଛି, ମୁଁ ସବୁ କରିବି। ଆଉ ପଢ଼ାପଢ଼ି ବି କରିଛି ଯେତିକି, ମାନେ ମୁଁ ତାକୁ ଯେତିକି ଏକ୍ଜାମ୍ କରିଛି ତାକୁ ସେ କରିଛି। ତା ଟ୍ୟୁସନ୍ ମିସ୍ ବି କହୁଥିଲେ। ତେଣୁ ଭଗବାନଙ୍କ କଥା ଉପରେ ଡିପେଣ୍ଡ, ସେ ଯାହା କରିବ। ଆଉ ଏମିତି ମାନେ ଟିକେ ଫିକଲ୍ ମାଇଣ୍ଡ ରହୁଛି, ସେଇଟା ତା ମୁଣ୍ଡରୁ ପଳେଇଲେ, ସେ ଯେତେବେଳେ ପୁରା ଡିପେଣ୍ଡ ହେଇଯିବ, ନାହିଁ ଏଇଟା ମୋର କରିବାର ଅଛି, ମୁଁ ଏଇଟା କରିବି, ମୁଁ କାହାକୁ ଡିପେଣ୍ଡ କରିବିନି, ଏସବୁ ଜିନିଷ ଯେତେବେଳେ ତା ମୁଣ୍ଡରେ ଆସିଯିବ, ମୋତେ ଲାଗୁଛି ଗୁଗଲ୍ କ'ଣ ପ୍ରତ୍ୟେକ ପିଲାମାନଙ୍କ ଭିତରେ ମାନେ ଗୋଟେ କନସିୟସ୍ ପଳେଇ ଆସିବ, ମାନେ ମୁଁ ଏଇଟା କରିବାର ଅଛି, ମୁଁ କରିବି, ସେଇଟା ହେଇଯିବ ଅଟୋମେଟିକ୍। ଆଉ ଏମିତି ତାକୁ ଟିକେ ବ୍ଲେସିଂ କରନ୍ତୁ ଫ୍ରେଣ୍ଡ, ତା ବ୍ଲେସ୍ କରନ୍ତୁ, ସେ ଟିକେ ଭଲ କରୁ ଆଉ ଟିକେ ବୁଦ୍ଧି ହେଇଯାଉ ତାର। ବୁଦ୍ଧି ଅଛି ତାର, କିନ୍ତୁ ତଥାପି ଟିକେ ଫିକଲ୍ ମାଇଣ୍ଡ ହେଉଛି, ମୁଣ୍ଡରେ ପୁରଉନି ଏତେ କଥା। ଆଉ ଧୀରେ ଧୀରେ ହେଇଯିବ। ଆଉ ଏମିତି ତ ଫ୍ରେଣ୍ଡ, ତାକୁ ରେଡ଼ି କରିବି, ସେ ତାର ଯିବ। ଇଏ ବଣ୍ଟିଙ୍କୁ କହିଛି, ବଣ୍ଟି ଅଫିସ୍ ଗଲାବେଳେ ତାକୁ ନେଇକି ଛାଡ଼ି ଦେଇକି ଆସିବେ। ଆଉ 12:30 ବେଳକୁ ମୁଁ ତାକୁ ଯାଇକି ନେଇ ଆସିବି। 2 ଆୱାର୍ସ ରହୁଛି ତାର ଏକ୍ଜାମ୍ଟା, ୱାନ୍ ଗୋଟେ ଲେଖା ପେପର୍ ରହୁଛି। ମୋତେ ବି ଆଜି ଜଲ୍ଦି ରୋଷେଇ ସାରିକି ତାକୁ ଯାଇକି ଆଣିବାର ଅଛି। ମୁଁ ଆଗେ ଯାଏ, ତାକୁ ରେଡ଼ି କରିଦିଏ, ତାପରେ ସେ ପଳେଇବ ବଣ୍ଟିଙ୍କ ସାଙ୍ଗରେ। ମୋର ପୁଣି ଘରେ ବହୁତ କାମ ରହିଛି, ମୁଁ ତା କାମ ସାରିଲା ପରେ ତାକୁ ଯିବି ତାପରେ ଯାଇକି ଆଣିବା ପାଇଁ।
ଛଅଟା ଛଅଟା କୋଶ୍ଚିନ୍ ଦେବେ।
Size, number.
Size, number, nature, called size, shape. Right. Describing words are called adjective. Example, size are called
Size, shape, nature.
Size, shape, nature.
Example ହେଉଛି size, shape and nature.
Explain ଦେବ।
ରହ ଟିକେ।
I card, I କାର୍ଡଟା main ଜିନିଷ, ସେଟା ନ କଲେ ଆଲୋ କରିବେନି। ଏଇ describing words are called adjective. Example, size, shape, nature are called adjective. Describing words are called adjective. Example, size, Size, nature, shape, number, etc.
ଦେଖା ଦେଖା। ଦେଖା, ସେପଟେ ଦେଖ, ସେପଟେ ଦେଖ।
ହଁ, ତା ଦେହ ପଟେ ଗୋରା କରି ପକେଇବୁ ତାକୁ।
ଦେଖଉନୁ ଏକ୍ଜାମ୍ସ। ଆଉ ଧନୀ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାଏ।
ଆଉ ତାର ତ ଏକ୍ଜାମ୍ ଆଜି, ମାନେ ତାର ଏକ୍ଜାମ୍ ଚାଲିଲାଣି, ମାନେ ଓରାଲ୍ ସବୁ ସରିଗଲାଣି, ଆଜିଠୁ ତାର ରିଟେନ୍ ଷ୍ଟାର୍ଟ ହେଉଛି। ଆଉ ସମସ୍ତେ ତାକୁ ଟିକେ ବ୍ଲେସିଂ ଦିଅନ୍ତୁ। ଧନୀ, ଏଠିକା ନମସ୍କାର କର ସମସ୍ତଙ୍କୁ। ଆମ ପୁଅକୁ ଟିକେ ବ୍ଲେସିଂ କରନ୍ତୁ। ଆଜି ସେ ତାର ରିଟେନ୍ ଯେଉଁ ଏକ୍ଜାମ୍ ଅଛି, ସେ ଟିକେ ଭଲ କରୁ। ଆଉ ତାର ଏଇ ଆମର ହନୁମାନଙ୍କ ସିନ୍ଦୁର ନେଇଆ।
ହନୁମାନଙ୍କ ସିନ୍ଦୁର ଲାଜ ମାଡ଼ିବ।
ମୁଣ୍ଡରେ ଲଗାନ୍ତି। ଦେଖ ଦେଖ ଦେଖ। ହଁ, ନାଇଁ, ଆଉ ହଁ, ଆଉ ଟିକେ ଭଲ ଲଗା।
ଏଇଠି।
ତ ତାକୁ ଟିକେ ହନି ଦେଇଦେବି ଗୁଗଲକୁ। ଆଉ ହନି ଟିକେ ଖାଇକି ଗଲେ ଭଲ। ଆଉ ଦହି ଖାଇକି ଯିବା କଥା, ମୋର ଆଉ ଦହି ରଖିନି, ତେଣୁ ହନି ତାକୁ ଦେଇଦେବି, ସେ ଖାଇକି ଯିବ। ହଁ, ଆଉ ଟିକେ ହନି ଖାଇଦେ। ଟିକେ ଅଧିକ ହେଇଗଲା। ମହୁଟା ଖାଇଦେଇକି ଗଲେ। ଏଠି ପାଣି, ପାଣି, ପାଣି। ଆଉ ଶିଶି କରିବୁ? ସେ ସେପଟେ।
ମାମା, ଆଜି ମୋ ଟ୍ୟୁସନ୍ ଛୁଟି।
ଛୁଟି। ର ର ର।
ନା।
ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ। ୱାସ୍ ହେଇଛି। ଝାଡ଼ିକି ପିନ୍ଧିବୁ। ଏହେ, ତଥାପି ବାଲି।
ମୁଁ କାହିଁକି ବହୁତ ଦୌଡ଼ୁଛି ନା, ବାପା ପଳେଇଲା। ଆହୁରି ବି।
ଏଇଟା ଲୁଜ୍ କର। ହଁ, ଦେ ଦେ ଏପଟ।
ବାଲି ଭିତରେ କଣ ସବୁ ବାଲି ପଡିଛି।
ର। Best of luck. ତ ଫ୍ରେଣ୍ଡ, ସେଠି ମୁଁ ନାଲି ଚା ବସେଇ ଦେଇଛି। ଦେଖନ୍ତୁ, ଏଇଟା ନାଲି ଚା ପୁରା ଫୁଟିକି ପୁରା ମାନେ ପୁରା ବ୍ଲାକ୍ ବ୍ଲାକ୍ ପୁରା ଫୁଟିଗଲାଣି ଭଲକି। ମୋର ଆଜି ଇଚ୍ଛା ହେଲା ଯେ ଯେହେତୁ ମୁଁ କହିଲି ନାଲି ଚା ଟିକେ ପିଇବି ସକାଳୁ, ଭଲ ଲାଗିବ। ଆଉ ଏମିତି ମୁଁ ଚାଡ଼ି ଛାଣିକି ପିଇଦିଏ। ଆଉ ଏପଟେ ଭାତ ବି ବସେଇ ଦେଲିଣି, କାରଣ ଗୁଗଲ ରେଡ଼ି ହେବ, ତା ଭିତରେ ମୋ ପାଖରେ ବେଶୀ ବି ଟାଇମ୍ ନାହିଁ। ଆଉ ରୋଷେଇ ହେରିକା ସାରିଦେଲେ ପୁଣି ସେ ଆସିବ, ବେଗା ବେଗି ଖାଇବ। ସେଥିପାଇଁ ଭାତ ବି ବସେଇଦେଲି ଆଜି ବେଗା ବେଗି। ଭାତ ଆଉ କ'ଣ ସବୁ ହେବ।
ମୁଁ ଡାଲମା ବସେଇଦେଲି, ଡାଲମା ହେଇଯିବ, କାରଣ ଡାଲମାଟା ବେସିକାଲି ହେଇଗଲେ ଗୁଗଲ ଖାଇବା ପାଇଁ କିଛି ଟେନ୍ସ ନାହିଁ। ତାର ଡାଲମା ହେଇଗଲେ ହେଇଯିବ। ଆଉ ବାକି ଏତିକି ବିଲାତି ଖଟା କରିବି, ଆଉ ଆଜି ଛୁଇଁ ଭାଜିବି। ତ ଫ୍ରେଣ୍ଡସ୍, ଇଏ ଆମର ଛୁଇଁ ଆଜି ଭାଜିବି, କାରଣ ବଣ୍ଟି କହିଛନ୍ତି ଆଜି ଛୁଇଁ ଭାଜିବା ପାଇଁ, ତ ସେଥିପାଇଁ ଛୁଇଁ ଭାଜିବି। ପତଳା ବି ଅଛି ବି ଆଉ ମୋଟା ବି ଅଛି। ମୋଟା ଦେଖିକି ଟିକେ ଭାଜିଦେବି। କେତେ ଲମ୍ବା ଲମ୍ବା ଦେଖନ୍ତୁ। ଏତିକ ହିଁ କଟା ହେବ। ଏଇ ସରୁରା ରଖିଦେଉଛୁ, କେତେବେଳେ ତାକୁ ଚୁଙ୍ଗୁଡ଼ି ଶୁଖୁଆ ହେରିକା ଦେଖିକି, କାରଣ ସରୁ ଛୁଇଁ ଗୁଡ଼ାକୁ ଚୁଙ୍ଗୁଡ଼ି ଶୁଖୁଆ ଦେଇକି ଭାଜିଲେ ଭଲ ଲାଗେ। ତ ଇଏ ଥାଉ, ଏତିକ ହିଁ ଭଜାଯିବ, କାରଣ ଏତିକି ତ ଆମ ପାଇଁ ହେଇଯିବ, ତ ଏତିକି ହିଁ କାଫି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସଜନା ଗଛ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ସଜନା ଗଛ। କେତେ ମୋଟା ଦେଖନ୍ତୁ। ଏଇ ଗଛଟାରେ ହିଁ ଛୁଇଁ ଆମର ତୋଳା ହେଇଥିଲା। ନାହିଁ, ଡାଳ ଗୁଡ଼ା ଆଉ ଭଲ ନାହିଁ, ଭାଙ୍ଗି ଯାଉଛି ଖାଲି। ଏଇଟା ହେଉଛି ସଜନା ଗଛଟା ଆମର। ଏଥିରେ ହିଁ ଛୁଇଁ ଗୁଡ଼ା ସବୁ ତୋଳା ହେଇଥିଲା, ସେଥିପାଇଁ ଡାଳ ଯେଉଁ ଭାଙ୍ଗି ଯାଇଥିଲା, ସେ ଡାଳରୁ ସରୁ ସରୁ ଛୁଇଁ ଯେଉଁଗୁଡ଼ା ବାହାରିଥିଲା, ସେଇଗୁଡ଼ାକ ହିଁ ସରୁ ଛୁଇଁ, ଆଉ ଯାହା ମୋଟା ବାହାରିଥିଲା। ଆଉ ତ ଏଠି ବିଲାତି ଖଟାଟା ଆଗେ କରିଦେବି। ବିଲାତି ଖଟା ଆଉ ଡାଲମାଟା ଆଗେ କରିଦେବି, କାରଣ ଗୁଗଲ ତ ତାକୁ ଖାଇବ, ତାର ବିଲାତି ଖଟା ହେଲେ ବି ହେଇଯିବ। ଆଉ ସେଇଟା ଆଗେ କରିଦେବି, ତାପରେ ପଛରେ ଛୁଇଁ ଭାଜିବା। ଆଉ ସମୟ ହେବନି, ଯିବି ତାକୁ ପୁଣି ଆଣିବା ପାଇଁ। ମୁଁ ଆଗ ଏତିକି ସାରିଦିଏ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଗୁଗଲକୁ ଆଣିବା ପାଇଁ। ଖରା ବହୁତ ଜୋର ହେଲାଣି, ବହୁତ ଜୋରେ ଖରା। ଆଉ ତା ପାଇଁ ବି ଟୋପି ନେଇକି ଯାଇଛି, ତାକୁ ପିନ୍ଧେଇକି ଆଣିବି। ଏତେ ଖରା, ମୁଁ ତ ହେଲମେଟ୍ ପିନ୍ଧି ଦେଉଛି, ଆଉ ତା ପାଇଁ ବି ହେଲମେଟ୍ କରିବି। ଏଇ ଆରି ଭିତରେ ତା ପାଇଁ ଗୋଟେ, ତା ବାପାଙ୍କୁ କହିବି ତା ପାଇଁ ଗୋଟେ ହେଲମେଟ୍ ନେଇ ଆସିବେ, କାରଣ ହେଲମେଟ୍ ନହେଲେ ବି ହେଉନି, ନିହାତି ଦରକାର। ଆଉ ଏବେ ତାକୁ ଖରା ଯେହେତୁ କେତେ ଜୋରେ ଖରା, ଆଉ ତା ପାଇଁ ଟୋପି ନେଇକି ଯାଉଛି, ତାକୁ ପିନ୍ଧେଇକି ଆଣିବି। ଗୁଗଲକୁ ସ୍କୁଲରୁ ନେଇକି ଆସି ସାରିଲେଣି। ଦେଖନ୍ତୁ ତାକୁ, ତା ମୁହଁ କେମିତି ଶୁଖି ଯାଇଛି। ବାବା, ଆଜି କରିଛୁ ସବୁ ଏକ୍ଜାମରେ?
ଆରେ ହଁ, ଖାଲି ଦିଟା ଛାଡ଼ିଲି।
ସେ ଆଜି ଦୁଇଟା କରି ଛାଡ଼ିଛି ମୋ ପୁଅ, ଆଉ ସବୁ କରିଛୁ। ସତରେ କରିଛୁ ସବୁ?
ଆରେ ହଁ।
କେବଳ ଦୁଇଟା ଆସିଲାନି?
ନା, ହନୁମାନ ଆସିଲାନି, ଆଉ ଗୋଟେ ଆସିଲାନି ଫ୍ଲାଇଂ।
ସେ ଦୁଇଟା ମାନେ କେଉଁ ଟାଇପ୍ର କୋଶ୍ଚିନ୍ ଥିଲା?
ଏଇଟା ଥିଲା flying man go up in the sky.
ସେଟା ତ ଆନ୍ସର୍ ଥିଲା ତାର, କଲୁନି? ସେଟା କେତେ ମାର୍କର କୋଶ୍ଚିନ୍ ଥିଲା ସେ ଦୁଇଟା?
କୋଉ ଦିଟା?
ସେ ଯୋଉ
ଜାଣିନି ସେ କେତେ ମାର୍କ।
ଏଇଟା କେତେ ନମ୍ବର ଥିଲା? କେତେ ନମ୍ବର କୋଶ୍ଚିନ୍ ଥିଲା?
କେତେ ମୁଁ ଜାଣିନି।
ଆଉ ସବୁ କରିଛୁ?
ହଁ, ପୁରା ଆଉ ସବୁ ପୁରା କମ୍ପ୍ଲିଟ୍।
କେବଳ ଏଇ ଦୁଇଟା ଆସିଲାନି? ଆଉ କିଛି ଭୁଲ, ସେଟା ଭୁଲ ହବନି କିଛି? ଆଁ? ନା, ସେଇ ଯେଉଁ ଆଉ ସବୁ ଯେଉଁ ଠିକ୍ ଠାକ୍ କରିଛୁ, ସେଗୁଡ଼ା କିଛି ଭୁଲ ନୁହେଁ, ସବୁ ଠିକ୍ ନା? Easy question. ତ ଇଏ ହେଉଛି ଆଜିର ମୋର ଖାଇବା, ମାନେ ଭାତ, ଡାଲମା, ଖଟା, ଏଠି ଛୁଇଁ ଭଜା,
ଇଏ ହଉଛି ଆଜିର ଖାଇବା, ମୋ ଭାଇବା। ଆଳୁ ଭଜା।
ଆଉ ଏଇଟା ଗୁଗଲ ପାଇଁ ବଢ଼ା ହେଇଛି। ଗୁଗଲ, ବସ।
ଗୁଗଲ।
ଆଉ ବସ।
ଗୁଗଲ।
ବସିଯା, ବସିଯା। ଏ ତ ବଣ୍ଟି ଆସିଲେଣି ଖାଇବାକୁ, ସେ ଖାଉଛନ୍ତି। ଆଉ ଏମିତି ଆ ବ ବ ବ।
ଟିଭି ଲଗାଉଛି। Simba. Sonic Simba.
କହିକି ଯାଇଥିଲା।
ଦେ ମୋର ଦେ। ମୋର ସେମିତି ଗୋଳାନି, ଗୋଳେଇ ଦଉଛୁ, ମୁଁ ଖାଇବିନି।
ନିଜେ ଖାଇବୁ?
ଆଉ ଗୋଳେଇ ଦଉଛୁ।
ଲୁଣ ପକେଇଲ?
ହଁ।
ଏଇ ତରକାରୀ କି ଗଲେ ଏଗୁଡ଼ା ନେ ମାମା।
ସେଟା ଖଟାଟା, ଖଟାଟା।
ମତେ ସେମିତି ଭଲ ଲାଗୁନି, ଅଳିଆ ଅଳିଆ ଲାଗୁଛି।
ଅଳିଆ ଲାଗିବନି, ସବୁ ଭେଜିଟେବୁଲ ଦିଆହେଇଛି, ଖାଇବୁ ନା?
ଭେଜିଟେବଲ ଏଇଠି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ପରେ ତ ଗ୍ୟାସ୍ କ୍ଲିନ୍ କରିବା, ରୋଷେଇ ଘର କ୍ଲିନ୍ କରିବା, ବାସନ କ୍ଲିନ୍ କରିବା ମୋର ତ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ମୋତେ ନ କଲେ ତ ଭଲ ଲାଗୁନି। ତ ସେଥିପାଇଁ ମୁଁ ଯେତେବେଳେ ବି ରୋଷେଇ ସାରିବି, ତ ସାଙ୍ଗେ ସାଙ୍ଗେ ରୋଷେଇ ଖାଇବା ପିଇବା ସବୁ ସରିଲା ପରେ ମୁଁ ଏସବୁ ଜିନିଷ ସବୁବେଳେ ପାଇଁ ମୋର ଗୋଟେ ହାବିଟ୍ ହେଇଗଲାଣି, ମୁଁ ତାକୁ ବି କରେ। ମୋତେ ନ କଲେ ଟୋଟାଲ୍ ଭଲ ଲାଗୁନି। ଯେତେ କଷ୍ଟ ହେଲେ ବି ମୋତେ ଆକୁ ସବୁ ସାରିବି, ତାପରେ ଯାଇକି ମୁଁ ମୋ କାମ କରିବି।
ସହ ପ୍ରାୟୋଜକ ମ୍ୟୁଚୁଆଲ ଫଣ୍ଡ ସହି। କଣ କହୁଥିଲ ଯୋଗ? 2 ବର୍ଷ? କାହିଁକି 2 ବର୍ଷ ଅପେକ୍ଷା କରିବ? ଆରେ, 2 ବର୍ଷ ପରେ ତ ଏ ଗାଁରେ କେହି ନଥିବେ ସମସ୍ତେ। ମୁଁ ସବୁ ବୁଝି ସାରିଛି। ତମ ବାପା ଯେତିକି ଟଙ୍କା ନେଇଥିଲେ, ସେତିକି ଟଙ୍କା ସେ ସୁଝି ସାରିଥିଲେ। 100 ଟଙ୍କା, ମାତ୍ର 100 ଟଙ୍କା ପାଇଁ ତମେ 12 ବର୍ଷ ଗୁପ୍ତି ଘଟି ସାରିଲଣି। ଏ ଗାଁରେ ଏକଛତ୍ରବାଦ ଶାସନ ଚାଲିଛି। ଗୋଟାଏ ମଣିଷ ଆଗରେ ଶହ ଶହ ଲୋକ କାହିଁକି ମୁଣ୍ଡ ନଉଛନ୍ତି, ମୁଁ ଜାଣିପାରୁନି। ପୁରୁଷମାନେ କାହିଁକି କା
ଏଠି ଯେଉଁ କୁଣ୍ଡ ସବୁ ଦେଖୁଛନ୍ତି, ଏଇ ମାନେ ଜଷ୍ଟ ଏଇ ମାସ କଥା କହୁଛି। ଏଇ ମାସରେ ସବୁ ଗଛ ଲାଗିଥିଲା। ତ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଥିବି, ଏଥିରେ ସବୁ ଗଛ ଲାଗିଥିଲା, ମାନେ ଡାଲିଆ ଗଛ ଗୁଡ଼ା ପ୍ରାୟ ଲାଗିଥିଲା, ଗେଣ୍ଡୁ ଗଛ ଲାଗିଥିଲା। ତେଣୁ ସେ ଗଛ ଗୁଡ଼ା ଏବେ ନାହିଁ। ଏଥିରେ ସବୁ ଚାରା ଆସିଥିଲା, ଚାରା ଆସିକି କୁଣ୍ଡରେ ସବୁ ଲାଗିଥିଲା, ଏଇ ଟାଇପ୍ର କୁଣ୍ଡରେ ସବୁ ଲାଗିଥିଲା। ଆଉ ସେ ଗଛ ତ ସବୁ ବର୍ତ୍ତମାନ ନାହିଁ। କାହିଁକି ନାହିଁ ନା, ଗଛ ଗୁଡ଼ା ବହୁତ ସୁନ୍ଦର ହେଇଥିଲା, ଫୁଲ ବି ଭଲ ଧରିଥିଲା। କିନ୍ତୁ ଏଇଆ କି ବଣ୍ଟି କ'ଣ କଲେ, ସେଥିରେ ଆଣିକି କିଛି ହରମୋନ୍ ଦେଇଦେଲେ, ମାନେ ଗଛ ଗ୍ରୋ କରିବା ପାଇଁ। ସେ ହରମୋନ୍ ଆକ୍ଚୁଆଲି ନଥିଲା, ସେ ଦୋକାନୀ ମିଛ କହିକି ହରମୋନ୍ ଦେଇ ଦେଇଥିଲା, କିନ୍ତୁ ସେଇଟା ହରମୋନ୍ ନଥିଲା, ସେଇଟା ଗୋଟେ ବିଷ ଟାଇପ୍ର ଜିନିଷ ଥିଲା। ତେଣୁ ସେ ଗଛ ସବୁ ଗଛ ଗୁଡ଼ା ପୁରା ଶୁଖିଗଲା, ଯାହାଫଳରେ ତା ଦେହରେ ଯାହା ବି ଗଛ, ଯେଉଁ ସବୁ ଗଛ ଥିଲା, ସବୁ ଗଛ ଗୁଡ଼ା ଶୁଖିକି ପୁରା ଜଳିଗଲା ଆଉ ସବୁ ଗଛ ଗୁଡ଼ା ନଷ୍ଟ ହେଇଗଲା, ସବୁ ଗଛ ଗୁଡ଼ା ନଷ୍ଟ ହେଇଗଲା। ତେଣୁ ସେଥିରେ ଯାହା ବି ଗୋଟେ ଲାଗୁଛି, ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ପତ୍ର ହେଇ ପୋଡ଼ି ପୋଡ଼ି ଯାଇଛି, ଏଇ ଯେଉଁ ପତ୍ର ଗୁଡ଼ା ଏମିତି ପୋଡ଼ି ପୋଡ଼ି ଯାଇଛି, ସେମିତି ପତ୍ର ସବୁ ପୋଡ଼ି ପୋଡ଼ିଗଲା ସବୁ, ଯାହା କିଛି ବଞ୍ଚୁନି। ତେଣୁ ସେଥିପାଇଁ ମୁଁ ଆଣିଛି, ତା ଦେହରେ କିଛି ମାନେ ମାଟି ସବୁ ଚେଞ୍ଜ କରିବି। ଚେଞ୍ଜ କରିକି ତା ଦେହରେ ଏସବୁ ଟାଇପ୍ର ଯେଉଁ ପରିବା ଚୋପା ସବୁ ଅଛି, ପରିବା ଚୋପା ସବୁ ଦେବି, କାରଣ ସେଟା ସବୁ ସଢ଼ିକି ମାଟି ଗୁଡ଼ାକ ସବୁ ଉର୍ବର କରିବ। ଯେହେତୁ ମାଟି ତ ଆଉ ଫୋପାଡ଼ିବିନି ନା, ତେଣୁ ମାଟିକୁ ସବୁ ସେଇ ଟାଇପ୍ର କରିବା ପାଇଁ ମୁଁ ଚିନ୍ତା କରିଛି। ଆଉ କରିସାରେ, କାରଣ ଅନ୍ୟ ଗଛ କିଛି ଲାଗିପାରୁନି, ଯାହା ବି ଲଗାଉଛି ସବୁ ପୋଡ଼ିଯାଉଛି। ଦେଖେଇ ଦେଉଛି, ଗୋଟେ ପୁଦିନା ଗଛ ଲଗେଇଥିଲି, ସିଏ ବି କେମିତି ପୋଡ଼ିଗଲା। ମାନେ ସେସବୁ ଗଛ ତ ଆଗରୁ ଜଳି ଯାଇଥିଲା। ଏ ଦେଖନ୍ତୁ, ଏଇ ଟାଇପ୍ର ହିଁ ଗଛ ସବୁ ଜଳି ଯାଉଛି, କିଛି ଗଛ ବଞ୍ଚୁନି। ସେ ମାଟି ହିଁ ପୁରା ବିଷାକ୍ତ ହୋଇଯାଇଛି। ତେଣୁ ମୋତେ ସେ ମାଟି ସବୁ ଚେଞ୍ଜ କରିବି ଆଉ ସବୁ ପରିବା ଚୋପା ତା ଭିତରେ ଦେବି। ଭିତରେ ଦେଲେ ମାଟି ଗୁଡ଼ା ସବୁ ଉର୍ବର ହେବ। ସେଥିପାଇଁ ମୁଁ ଏଇ ଟାଇପ୍ର ପୁରା ଗଛ ଜଳି ଯାଉଛି। ମୁଁ ଆଉ ଏବେ ସେ କାମ ଗୁଡ଼ା ଏଇନା କରିବି।
ଫ୍ରେଣ୍ଡସ୍, ଏବେ ହିଁ ମୋର ମାନେ କାମ ହିଁ ସରିଲା। ମାନେ ବାହାରର ଯେଉଁ ଗଛ କାମ କରୁଥିଲି, ତାକୁ ସବୁ ସାରିକି ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି ଆସିକି, ସନ୍ଧ୍ୟା ବଣ୍ଟି ଜଲ୍ଦି ପଳେଇ ଆସିଲେ, ତାଙ୍କୁ କହିଲି, ସେ ସନ୍ଧ୍ୟା ଲଗେଇଦେଲେ। ଆଉ ମୁଁ ଏଠି ଚା ବସେଇ ଦେଇଛି, ଚା ପିଇବା ସମୟ ହେଲାଣି। ଗୁଗଲରେ ଆଜି ଟ୍ୟୁସନ୍ ନାହିଁ, ତାକୁ ବସିକି ପଢ଼େଇବି, କାରଣ ମୁଁ କାମରେ ବ୍ୟସ୍ତ ଅଛି, ସେ ଟୋଟାଲ୍ ପଢ଼ୁନି। ମାନେ ତାକୁ ଯେତେ ଥର କହିସାରିଲା ପରେ ବି ଟୋଟାଲ୍ ମାନେ ପଢ଼ିବାର ନାଁ ହିଁ ଧରୁନି। ମୁଁ ବସିକି ତାକୁ ମାନେ ପୁରା ଭଲକି ତାକୁ ପ୍ରାକ୍ଟିସ୍ କରେଇବି। ଯାହା ସବୁ କାମ ସାରିକି ତାକୁ ଚା ଧରିକି ବସିଯିବି, ତାକୁ ଭଲକି ପଢ଼େଇଦେବି, ବାସ୍ ସେତିକି ହିଁ ତା ପାଇଁ ଏନଫ୍। ଇଂଲିଶ ତ କହୁଛି ସେ କରିଛି, ମାନେ ଯେଉଁ ସବଜେକ୍ଟଟା ତାର ଆଜି ଥିଲା ତାକୁ କରିଛି। ଆଉ କ'ଣ ଦୁଇଟା ଖଣ୍ଡ ଛାଡ଼ିଛି ବୋଲିକି କହୁଛି, କିନ୍ତୁ ରେଜଲ୍ଟରେ ଜଣାପଡ଼ିବ। ଆଉ ଯାହା କରୁଛି ତାକୁ ଏତେ ଆଉ ମୁଁ ପ୍ରେସର୍ ଦେଉନି, କାରଣ ସେ ଯେତେବେଳେ ନିଜେ ବୁଝିବ ଗୋଟେ ଜିନିଷ, ତାକୁ ଆଉ କିଛି କହିବାକୁ ବି ପଡ଼ିବନି। ଆଉ କିଛି ନାହିଁ, ସବୁ ଯାହା ଯେମିତି ଚାଲିଛି। ହଁ, ଆଉ ଯେଉଁ ବଣ୍ଟି ଆଜି ଯେଉଁ ସନ୍ଧ୍ୟା ଦେଉଥିଲେ ତ ସେ ସେଇଆକୁ କହୁଥିଲେ, ଜଲ୍ଦି ପଳେଇ ଆସିଛନ୍ତି ବୋଲିକି ତାଙ୍କୁ କହିଥିଲି ସନ୍ଧ୍ୟା ଦେବା ପାଇଁ, ତ ସେ ଦେଇଦେଲେ। ଆଉ ଏମିତି ମାନେ କାମ ଜମା ସରୁନି। ଯେତେ ଛୋଟ ଫ୍ୟାମିଲି ହଉ ବି, ଯାହା ବି ହଉ, କାମ ସବୁବେଳେ ପାଇଁ ହିଁ ଚାଲିଛି। କେତେବେଳେ ବି କାମ ମୋର କମ୍ ହେଉନି। ମୋତେ ଲାଗୁଛି କାମଟା ଦିନ ମାନେ ଦିନକୁ ଦିନ ଘରର କାମ ସବୁ ବଢ଼ି ଚାଲିଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ କରୁଛି ତ ଏବେ କରିପାରୁଛି, ଆଉ କିନ୍ତୁ କାମ ଗୁଡ଼ା ଦିନକୁ ଦିନ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ମୁଁ କିଛି ଆଉ ମ୍ୟାନେଜ୍ କରିପାରୁନି। ମୋତେ ଲାଗୁଛି ଯାହା ଯେମିତି ହେଇଯାଉଥିଲା, ଏବେ ଟୋଟାଲ୍ ହେଉନି। ଦିନକୁ ଦିନ ବହୁତ କାମ ବି ରହିଯାଉଛି, ବଢ଼ିଯାଉଛି। କେଜାଣି ମୁଁ ସ୍ଲୋ ହେଇଯାଉଛି କି କ'ଣ, ମୁଁ ଟୋଟାଲ୍ ଜାଣିପାରୁନି। ଯାହା ବି ହଉ, ବର୍ତ୍ତମାନ ପାଇଁ ତ ଚାଲିଛି, ଦେଖାଯାଉ। ତାରି ଭିତରେ ହିଁ ମୁଁ କରିଦେଉଛି, ସେ କଷ୍ଟମଷ୍ଟେ ଯାହା ହଉ ବରଂ କରିଦେଉଛି। ହଉ, ମୁଁ ଚା ଛାଣେ। କିରା ଆସୁନୁ, ଉପରେ ବ, ଉପରକୁ ଆ। ଗୁଗୁଲୁ, ସମୟ ଯାଉଛି, ଆ।
ରହିଯା, ତୁ ଲେଖୁଟା, ମୁଁ ଯାଉଛି।
ଉଠିକି ଆ।
ଇଚ୍ଛା ନାହିଁ, ପୁରେଇ ଦେବି ତୋ ଆଖିରେ।
The keyboard, keyboard special key, data memory, storage in a computer, drawing in a computer, ଏଇସବୁ ହେଲା ଟର୍ମ ଟୁରେ ଆସିବ। ହଁ, ଏଇଠୁ।
ଆଉ ଟର୍ମ ଫୋର୍ଟା କୋଉଟା କୋଉ?
ଡାଟା ମେମୋରି। ଆଉ ଉପରକୁ ଉଠିଆ।
ଆଉ ୱାସିଂ କ୍ଲୋଥ୍ସ, ୱାସିଂ।
ୱାସିଂ କ'ଣ?
ୱାସିଂ କ୍ଲୋଥ୍ସ।
କ୍ଲୋଥ୍ସ କେମିତି ଲେଖା ହେଇଛି?
CLOTHES, clothes.
କ୍ଲଥେସ୍, ୱାସିଂ କ୍ଲଥେସ୍ ହେଲା। କ୍ଲଥେସ୍ କିଏ କରେ?
ଥାଉ।
କ୍ଲଥ୍ ମାନେ କପଡ଼ା। ଏଇଟା washing machine, washing clothes ହେଉଛି।
ନା ମା, ଏଇଟା କଲର୍ କରିବାକୁ ପଡ଼ିବ ଏଇଟା। Paint drawing.
Question ପଢ, କୋଶ୍ଚିନ୍ଟା ପଢ, ଆଗ ପଢ।
Name the tool that is YouTube.
ଏଇ ବାସ୍ନାକୁ ଟେଷ୍ଟ ଆସୁନି। ଏଇ ବାସ୍ନା ବାସ୍ନା ହେଉଛି, ସେଇ ଟେଷ୍ଟ ଆସିବ। ଏ ଗାଜର ଗୁଡ଼ା ଥିଲା, ପକେଇ ଦେଇଥିଲି।
ତମେ କହିଲ ଖାଲି ଆଳୁ ଭାଜିବ, ପୁଣି ଗାଜର ଗୁଡ଼ା କାହିଁ ପକେଇବ?
କହିଲି।
ଆଉ କ'ଣ? ହଁ।
ମୁଁ ଲୁଣ ପକେଇବି।
ତ ଏଠି ମୁଁ ଅଟା ଗୋଳା କରିକି ରଖିଦେଇଛି ଏଠି, କାରଣ ପରଟା ବନେଇବି। ଆଉ ଏଠି ଡାଲମା ହେରିକା ବି ଅଛି।
ମୁଁ ରଖୁଛି।
ଆଳୁ ଭଜା ଯେହେତୁ ବଣ୍ଟି ଖାଇବେ ବୋଲିକି ସେ ଆଳୁ ଭଜା ଖାଇବେ, ସେଥିପାଇଁ ଆଳୁ କାଟି ସେ ନିଜେ କାଟି ଦେଇଛନ୍ତି, ଆଳୁ ନିଜେ କଟାକଟି କରିଦେଇଛନ୍ତି। ଏଠି ଭଜା ବସେଇଦେଲି, ପରଟା ଆଳୁ ଭଜା ସେ ଖାଇବେ। ତ ଫ୍ରେଣ୍ଡସ୍, ଆଜି ଯାହା ବି ଦିନଭରିର ବ୍ଲଗ୍ ଥିଲା, ତ ଆଶା କରୁଛି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ଯଦି ବି ଭଲ ଲାଗିଛି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ରହିଯାଉଛି। Love you all, Jay Jagannath, good night.